ଝୁଡ଼ଙ୍ଗ ଗଛରୁ ଝୁଡ଼ଙ୍ଗ 2.5 ମାସ ଭିତରେ ଆସିଯାଇଥାଏ। ଏଇ ଦେଖନ୍ତୁ, ଏମିତି ଛୋଟ ଛୋଟ ଆସିଯାଇଥାଏ, କିନ୍ତୁ 3 ମାସ ବେଳକୁ ଆମକୁ ପୁରା ଝୁଡ଼ଙ୍ଗ ମିଳିଯାଇଥାଏ, ଯେମିତିକି ରେଡି ହେଇଯାଇଥାଏ। ଦେଖନ୍ତୁ କେତେ ବଢିଆ ହେଇଛି ମୋର ଝୁଡ଼ଙ୍ଗ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ରହିଛି ଆମର ଗୋଟେ ଭେଜିଟେବୁଲ୍ ଉପରେ, ଯେଉଁଟାକି ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଆପଣ ବହୁତ ଇଜିଲି ପାଇଯାଇପାରିବେ, 2ରୁ 2.5 ମାସ ଭିତରେ ପାଇଯିବେ। ଆଉ ଏଇଟା ଅଲ୍ ସିଜନ୍ କରିପାରିବେ, ଖରା ଦିନ ବି କରିପାରିବେ, ବର୍ଷା ଦିନ ବି କରିପାରିବେ, ଆଉ ଆପଣଙ୍କର ଶୀତ ଦିନ ବି କରିପାରିବେ। ବହୁତ ଇଜି ପ୍ରୋସେସ୍, ଯେକୌଣସି ଜାଗାରେ ଆପଣ କରିପାରିବେ। ଟ୍ରେରେ କରିପାରିବେ, କୁଣ୍ଡରେ ବି କରିପାରିବେ, ଆଉ ଆପଣଙ୍କର କିଆରି ଯଦି ଥିବ ତାକୁ ବି କରିପାରିବେ। ଓ ଆଜିକାର ଯେଉଁ ଭିଡ଼ିଓଟା ଅଛି ଆମର ଭେଜିଟେବୁଲ ଉପରେ, ଝୁଡ଼ଙ୍ଗ ଗଛ ହେଲା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଝୁଡ଼ଙ୍ଗ ବିଷୟରେ କହିବି। ଇଜି ଉପାୟରେ ଆପଣ କରିବେ, ଆରାମସେ ଝୁଡ଼ଙ୍ଗ ପାଇଯିବେ।
ସାଙ୍ଗରେ ଆମର ଆଜି ଜଏନ୍ କରିଛି କିଏ?
ପ୍ରତୀକ୍ଷା।
ପ୍ରତୀକ୍ଷା ହେଲା। ମାମା, ଶିଖିବା ଝୁଡ଼ଙ୍ଗ ଗଛ କେମିତିଆ ଲଗେଇବା, କ'ଣ କରିବା ହେଲା।
ମଞ୍ଜି ଆମେ ହଉଛୁ ସବୁବେଳେ ବଜାରରୁ ଆଣିବା ଆଉ ଭଲ ମଞ୍ଜି ଦେଖିକି ଆଣିବା। ଝୁଡ଼ଙ୍ଗ ମଞ୍ଜି ତ ଅଲ୍ ସିଜନ୍ ସବୁବେଳେ ହୁଏ। ଆପଣ ହାରଭେଷ୍ଟିଂ କରିଥିବେ, ଯଦି ବଗିଚାରେ ଲଗେଇଥିବେ ସେଟା ବି ଲଗେଇ ପାରିବେ, ନହେଲେ ବଜାରରୁ କିଣିକି ଆଣିବେ। ଯୋଉଟାକି ଡଙ୍କେଇବା ଝୁଡ଼ଙ୍ଗ ଦୁଇ ପ୍ରକାର ମିଳେ। ଗୋଟେ ମାନେ ଲମ୍ବେଇ ଲମ୍ବେଇ ଯିବ, ଉପରେ ଫଳିବ, ଆଉ ଗୋଟେ ଛୋଟ ଛୋଟ ଗଛ ହେଇକି ଫଳିବ।
ଛିଡ଼ା, ଯୋଉଟା କି ଆପଣଙ୍କର ହାତେ ଉଞ୍ଚାରେ ହବ। ସେଟା ଆପଣଙ୍କର ସେଇଥିରେ ବି ଝୁଡ଼ଙ୍ଗ ପାଇଯିବେ। ଆଉ ଗୋଟେ ଡଙ୍କ ଅନୁସାରେ ସେ ତାର ବଢିବ ଡଙ୍କରୁ।
ମୁଁ ଏବେ ଲଗେଇବି ଯେଟା, ସେଟା ଡଙ୍କେଇକି ହବ ଆଉ ମାଡ଼ି ମାଡ଼ି ଯିବ। ଆପଣ ଯେମିତି ମାଡ଼ିବା ଜାଗା ଦେବେ, ସେମିତି ସେ ମାଡ଼ିକି ଫଳିବ। ମଞ୍ଜି ମୁଁ ମୋ ବଗିଚାରୁ ହାରଭେଷ୍ଟିଂ କରିଛି। ଯେମିତିକି ମୁଁ ସବୁ ସମୟରେ ଝୁଡ଼ଙ୍ଗ ଲଗେଇଥାଏ ଆଉ ସୁସ୍ଥ ସବଳ ମାନେ ଝୁଡ଼ଙ୍ଗ ଦେଖିକି ମୁଁ ରଖିଥାଏ। ସେଇଟା ମୁଁ ବର୍ତ୍ତମାନ ଚାଷ କରିବି।
ଶୁଖେଇକି ତମେ ବାହାର କରିଛ? ଗଛରୁ ବି ଶୁଖିକି ବେଳେ ବେଳେ ଆମର ରହିଯାଇଥାଏ।
ଗଛରୁ ଶୁଖିକି ରହିଥାଏ, ମୁଁ ତାକୁ ବି ରଖିଥାଏ।
ତ ଦେଖୁଛନ୍ତି ବୋଉ, ଏଇଥିରୁ କିଛି ଆମେ ପୋତିବା ହେଲା। ତ ୟା ପାଇଁ ଆମେ କୁଣ୍ଡ ସିଲେକ୍ସନ କରିନବା।
ଝୁଡ଼ଙ୍ଗ ପାଇଁ ବହୁତ ବଡ଼ କୁଣ୍ଡ ଦରକାର ହୁଏନି ବା ବହୁତ ବଡ଼ ଟ୍ରେ ଦରକାର ହୁଏନି। ଯଦି ଆପଣ ବହୁତ ଗୁଡ଼ା ଗଛ ଲଗେଇବେ, ତାହେଲେ ଟିକେ ବଡ଼ କୁଣ୍ଡ ଦରକାର ହବ। ଯଦି ଅଳ୍ପ ଗଛ ଗୋଟେ କି ଦିଟା ଲଗାଉଛନ୍ତି, ତାହେଲେ ଛୋଟ କୁଣ୍ଡ ହେଲେ ବି ହବ। 12ରୁ 15 ଇଞ୍ଚ ଭିତରେ କୁଣ୍ଡ ଦେଲେ ଆପଣଙ୍କର ହେଇଯିବ ଚାରିଟି ଗଛ ପାଇଁ।
ତ ଆମର ଏଥିରେ ଚାରିଟା ଲେଖା ମଞ୍ଜି ପୋତିବା ହେଲା। ତ ଏଇଟା ଆମର କୁଣ୍ଡ ସିଲେକ୍ସନ ଏଇଭଳିଆ ଅଛି। ସେମ୍ ପ୍ରୋସେସ ଆପଣ କଣ ନା ଟ୍ରେରେ, ଫଳ ଟ୍ରେରେ ବି କରିପାରିବେ, ବଡ ଗାମଲାରେ ବି କରିପାରିବେ।
କରିପାରିବେ।
ତ ଏମିତି
ବହୁତ ବଡ ଗାମଲା ଯଦି ଦଉଛନ୍ତି କି କିଆରରେ ଲଗଉଛନ୍ତି, ତାହେଲେ 8-10ଟି ମଞ୍ଜି ଲଗେଇ ପାରିବେ। ଟେରେସ୍ ଉପରେ ଆମେ ସବୁବେଳେ ଅଳ୍ପ ଅଳ୍ପ ଲଗେଇକି ମାନେ ଇଏ ନବା, ଅନ୍ୟ ଗଛ ଗୁଡା ବି ରହୁଥାଏ ତା ଭିତରେ, ତେଣୁ ଆମେ
ତ ସେଥିରେ ଦେଖେଇଦିଅ ହୋଲ, ମାମା ଦେଖାଅ।
ହୋଲ ସବୁବେଳେ ଖୋଲା ରଖିବେ। ହୋଲ ନ ରଖିଲେ ଚାଷ ଠିକ ସେ ହବନି।
ହୋଲ କରିବେ ଯେମିତି କି ଡ୍ରେନେଜ ହେଇଯାଉଥିବ। ଏଥିରେ ଦେଖୁଛନ୍ତି ଆପଣଙ୍କର ଚାରିଟା ହୋଲ ଅଛି। ମାମା ତୋର, ହଁ, ପ୍ରତୀକ୍ଷାର ଦିଟା ହୋଲ ଅଛି। ଠିକ ଅଛି ବୋ, କୁଣ୍ଡ ସିଲେକ୍ସନ ହେଇଗଲା। ଏବେ ଆମେ କଣ କରିବା? ମାଟି ପ୍ରସ୍ତୁତି ଦେଖେଇବା।
ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ମାଟି। ଯଦି ଆପଣଙ୍କ ପୁରୁଣା କୁଣ୍ଡରେ କିଛି ମାଟି ଥିବ ବା ଓଦା ହେଇଯାଇଥିବ, ତାକୁ ଆପଣ ଖରାରେ ପୁରା ଶୁଖେଇବେ। ଶୁଖେଇ ସାରିଲା ପରେ, ବେଶୀ ନ ଶୁଖିଲେ ବି ଶୁଖେଇବାକୁ ପଡ଼ିବ, ନହେଲେ ହବନି। ତାର ଯୋଉ ଜୀବାଣୁ ଥିବେ, କ'ଣ ବ୍ୟାକ୍ଟେରିଆ ଥିବେ କି କ'ଣ କ'ଣ ସବୁ ରୋଗ ତା ଭିତରେ ବି ଥାଆନ୍ତି, ବହୁତ କିଛି ମାଟିରେ ରୋଗ ଥାଏ, ସେଗୁଡ଼ା ସବୁ ଆପଣଙ୍କର ଖରାରେ ପଳେଇଯାଏ। ତେଣୁ ଖରାରେ ସବୁବେଳେ ଗୋଟେ ଚାଷ କଲା ପୂର୍ବରୁ ଆଉ ଗୋଟେ ଚାଷ କରିବା ଆଗରୁ ସେ ମାଟିକି ଆପଣ ଶୁଖେଇବେ। ଶୁଖେଇକି ଆପଣ
ୟୁଜ କରିବା।
ହଁ।
ତ ଏଇଟା ତମେ ମାଟି ଶୁଖେଇ ନେଇଥିଲ?
ହଁ।
ତ କେତେ ଅଛି ଭାଇ ବୋଉ ଏଥିରେ ମାଟି?
ମୋର 70 ଭାଗ ମାଟି ଅଛି। 70 ଭାଗ ମାଟି ଅଛି। ଆଉ ମୁଁ ଦି ରକମ ମୁଁ ଖତ ଦେମି। ଗୋଟେ ହଉଛୁ କାଉଡଙ୍ଗ କମ୍ପୋଷ୍ଟ, ଆଉ ଗୋଟେ ହଉଛୁ ଭର୍ମି କମ୍ପୋଷ୍ଟ। ଦିଟା ଖତ ମୁଁ ମିଶେଇବି ତା
ମାନେ 70 15 15 30, 70 30 100। ତ ବୋଉ ମିଶାଅ ଆକୁ, ଏମିତିଆ ଆପଣ ଢାଳି ନେବେ, ମିକ୍ସ କରିନେବେ। ପତିକି ଆଜି ଫୁଲ ସହଯୋଗ କରିବ।
ତା ସହିତ ମତେ ଫଙ୍ଗିସାଇଡ ବି ଦବାକୁ ପଡିବ, ଯେହେତୁ ବର୍ଷା ଦିନ। ବର୍ଷା ଦିନ କୁହନ୍ତୁ, ଖରା ଦିନ କୁହନ୍ତୁ, ଯେବେ ବି ହେଲେ ଆପଣ ମାଟିରେ ଫଙ୍ଗିସାଇଡ ଦେବେ। ଗୋଟେ ଚାମଚ ହିସାବରେ ଦେଇଦେବେ।
ତାପରେ ତାକୁ ଭଲସେ ମିକ୍ସ କରିବା।
ହଁ।
ଓ ମିକ୍ସ କର।
ମୋର ଏଇଟା ଦେଖନ୍ତୁ, ମୁଁ ଦୁଇଟା କୁଣ୍ଡ ପାଇଁ ମୁଁ ମାଟି ପ୍ରସ୍ତୁତ କରିଛି। ତା ଭିତରେ ମୁଁ ଠିକିରି ଦେଇଦେବି। ଯାହା ଦେଇପାରିବେ ଆପଣ, ନଡ଼ିଆ କତା ବି ଦେଇପାରିବେ ଆପଣ, ଏମିତି ଖପରା ବି ଦେଇପାରିବେ, ଇଟା ବି ଦେଇପାରିବେ।
ଆମର ଯୋଉ ମାଟି ପ୍ରସ୍ତୁତ ଅଛି, ସେଟା ଦିଟା କୁଣ୍ଡ ପାଇଁ ଅଛି।
ମାଟି ପୁରେଇ ଦେବା ଆମେ ବର୍ତ୍ତମାନ। ଆ ଭିତରେ ମାଟି ପୁରେଇ ଦେବା। ମାଟି ପୁରେଇବା ଆମେ ଏତିକି ଯାଏ।
ଉପରକୁ ଟିକେ ଫାଙ୍କା ରଖିବା, କାହିଁକି ନା ଆଗକୁ ଆମକୁ ଖତ ଦବାର ଅଛି।
ଖତ ଦେବାକୁ ପଡିବ। ମାଟି ଉପରେ ଯାହା କିଛି ଅଳିଆ ବା ଗୁଡ଼ି ଯାହା ଥିବ, ଆମେ ତାକୁ ସବୁ ସଫା କରିନେବା। ସଫା କରିନେଇକି ଏମିତି ସାଇଜ କରିଦେବା ମାଟିଟାକୁ।
ତାପରେ ବୋ?
ତାପରେ ଆମେ ପାଣି ଦବା। ପାଣି ଦେଇକି ଦେଖିବା ଡ୍ରେନେଜ ହଉଛି କି ନାହିଁ ଠିକ ସେ।
ଆମର ଦିଟା ଯାକ ଯୋଉ ପାଣି ଦିଆ ହେଇଥିଲା, ଦେଖୁଛନ୍ତି, ପାଣି ଠିକ ସେ ଡ୍ରେନ୍ ହେଇଯାଉଛି। ଏଟାର ବି ଓ ପାଣି ଡ୍ରେନ୍ ହେଇଗଲା।
ପ୍ରତିଥର ପାଣି ଆଗେ ଟେଷ୍ଟ କରିବା ପାଇଁ ମଞ୍ଜି ଲଗାଇବା ଆଗରୁ ଏମିତି ପାଣି ଦେଇଦେବେ। ତାପରେ ଦେଖିବେ ଡ୍ରେନେଜ ହୋଲ ବାଟେ ପାଣି ଯାଉଛି କି ନାହିଁ। ଫାଷ୍ଟରୁ ଦେଖିଦେଲେ ଭଲ।
ପ୍ରତୀକ୍ଷା, ମଞ୍ଜି ଦିଅ, ଦାଦିକୁ ଦିଅ, ଦାଦିକୁ ଦିଅ।
ତାପରେ ମୋର ଏଇଠି ଦିଟା କୁଣ୍ଡ ଅଛି। ଆମେ ପାଞ୍ଚ ଛଅଟି ମଞ୍ଜି ଲଗେଇବା। କାଳେ କୋଉଟା ଖରାପ ହେଇଯିବ, ଭଲ ହେଇଯିବ, ଠିକ ନାହିଁ, ଜଣା ନାହିଁ। କିନ୍ତୁ ଲାଷ୍ଟକୁ ଆମେ ଚାରିଟା ଗଛ ରଖିବା। ଏଇଠି ଦେଖନ୍ତୁ, ମୁଁ ମଞ୍ଜି ଇଞ୍ଚେ ଏମିତି ହାତର ଇଞ୍ଚେ ଦେଖିବେ, ହୋଲ କରିନେବେ ଇଞ୍ଚେ। ତାପରେ ମଞ୍ଜିକି ପୋତିଦେବେ। ବହୁତ ତଳକୁ ଦେବେନି, ଅକ୍ସିଜେନ ଅଭାବରୁ ମରିଯିବ ଗଛ। ମୁଁ ମଝି ମଝିରେ ଦେଇଛି, କାରଣ ଚାରିକଡ଼ଟା କୋଡ଼ା ଖୋସା କରିବି। ତେଣୁ ମଝି ମଝିରେ ଆମେ ଦେଇଦେବା। ମଝିଟା ଫାଙ୍କା ରଖିବା। ଏମିତି ରାଉଣ୍ଡ କରିକି ମଞ୍ଜି ପୋତିଦେବା। ତାପରେ ଏଇଟାରେ ବି ସେମିତି କରିଦେବା। ଏଇଟାର ପ୍ରତୀକ୍ଷା ପୋତିବ ଦେଖି ପୋତୁ। ଇଞ୍ଚେ ଇଞ୍ଚେ ଏମିତି ଆମେ ଲଗେଇଦେବା। ଗଛ କ'ଣ ଉଠୁଛି ଦେଖିବା। ତାପରେ ଆମେ ମଞ୍ଜି ଉଠିଗଲା ପରେ ଗଜା, ଆମେ ଗଛ କେତେଟା ସୁସ୍ଥ ଗଛ ଦେଖିକି ରଖିବା। ତାପରେ ଆମେ ଏମିତି ଘୋଡ଼େଇ ଦେବା।
ମିଶେଇ ଦିଅ ବୋ ମାଟି। ଏଇଟା ବି ମିଶେଇ ଦିଅ। ତାପରେ ଟିକେ ପାଣି ଦେଇଦବା। ଧୀରେ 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 ଧୀରେ, ବାସ୍। ଏପଟରେ ଟିକେ। ବୋ।
ହେଲା।
ପାଣି ଦେଇ ସାରିଲା ପରେ ଆମେ
ଏଟା ଡାଇରେକ୍ଟ ଆମେ ଖରାରେ ରଖିବା। ମଞ୍ଜି ଯେହେତୁ ମଞ୍ଜି ତାର ଗରମ ହେଲେ ଗଜା ହବ, ତେଣୁ ଆମେ ଖରାରେ ରଖିଦବା। ତାପରେ ପରେ କଣ ହଉଛି।
ଦେଖିବା ଗୋଟେ ସପ୍ତାହ ପରେ ଦେଖିବା
ହଁ, ଏଇଠି ଦେଖନ୍ତୁ, ମୋର ଝୁଡ଼ଙ୍ଗ ମଞ୍ଜି ଯୋଉ ମୁଁ ଏଇ ଗମଲାରେ ପୋତିଥିଲି, ଆଉ କେମିତି ଗ୍ରୋଥ କରିଛି ତାର 7 ଦିନର ଗଛ। ଆଉ ଏଠି ହଉଛି ଚାରିଆଡେ ଅନାବନା ଗଛ ବି ଉଠିଯାଇଛି, ତାକୁ ବି ସବୁ ଆମେ ସଫା କରିଦେବା, ସଫା କରିଦେବା।
ସେଇଟା ବି କରିଦିଅ।
ହଁ। ତାପରେ
ସଫା କରିକି ନା ଟିକେ ଆପଣ କୋଡ଼ା ଖୋସା କରିଦେବେ।
ମାଟି ବସିଗଲେ ଭଲ ନୁହେଁ, ଅକ୍ସିଜେନ ଯିବା ଆସିବା ନିହାତି ଜରୁରୀ। ଅକ୍ସିଜେନ ଯେତେ ମାତ୍ରାର ତଳକୁ ଯିବ, ସେତେ ଭଲ ହବ ଗଛ। ତେଣୁ ଆମେ କୋଡ଼ା ଖୋସା କରିଦେବା।
କୋଡ଼ା ଖୋସା କରିଦିଅ। ହାଲକା ହାଲକା କରିବେ।
କୋଡ଼ା ଖୋସା କରିଦେବେ। ଯେହେତୁ ବର୍ଷା ଦିନ, ପାଣି ସବୁବେଳେ ରହିବ, ଦେଖିକି ପାଣି ଦେବେ ଟିକେ ମାଟି ଶୁଖିଲେ।
ସେଇଟା ବି କରିଦିଅ। ତ ଏଇଟା ଆପଣଙ୍କର ଗୋଟେ ସପ୍ତାହର ଅଛି। ତାପରେ ଆମେ ଦବା ନେକ୍ସଟ ଅପଡେଟ୍।
ଏଇଠି ଦେଖନ୍ତୁ, ମୋର ଝୁଡ଼ଙ୍ଗ ଗଛ ମାସକର ହେଇଗଲାଣି। ତା ଗ୍ରୋଥ ଦେଖିକି ଆପଣ ଜାଣିଥିବେ କେମିତି ମାନେ ବଢିଆ ହେଇଛି ଗଛ ଗୁଡାକ।
ହାତେ ହାତେ ବି ହେଇଗଲାଣି।
ହଁ, ତାର ଯୋଉ ହଉଛି ବଢୁଛି। ତେଣୁ ଆମେ କଣ କରିବା, ତାର ତଳ ପତ୍ର ଗୁଡା ଆମେ ସବୁବେଳେ ସଫା କରିଦବା। ହାତରେ କରନ୍ତୁ ବା କଇଁଚିରେ କରନ୍ତୁ, ଏମିତି ତଳ ପତ୍ର ସଫା କରିଦେବେ। ଦେଲେ ଏଇଠି ଯୋଉ ମାନେ ଅଧିକ ଯୋଉ ଏନର୍ଜିଟା ସେ ନଷ୍ଟ କରିବନି ଆଉ। ତାପରେ
ସେଇଟାର ବି କରିଦିଅ ବୋଉ। ମାନେ ଆପଣଙ୍କର ତଳ ପତ୍ର ସଦାବେଳେ ହଟେଇ ଦେବେ ଯେତେବେଳେ ହାତେ ପାଖାପାଖି ଗଛ ହବ। ଦେଖୁଛନ୍ତି, ଏଇଟା ଗୋଟେ ହାତ ପାଖାପାଖି ହେଇଗଲାଣି, ହାତେ ପାଖାପାଖି ହେଇଛି। ତେଣୁ ଆମକୁ ସେଇଥିରୁ ଷ୍ଟାର୍ଟିଂରେ ହିଁ ଏଇ ଯୋଉ ତଳ ଯୋଉ ପତ୍ର ଗୁଡାକ ସଫା କରିବାକୁ ପଡିବ। ଚାଖେଡେ ପାଖାପାଖି କରିନେବେ ଆପଣ। ହାତେ ଉପରକୁ ଯେତେବେଳେ ପଡିବ, ଚାଖେଡେ ତଳକୁ ଆପଣ
ଛୋଟ ଛୋଟ ପତ୍ର ସବୁ ବାହାର କରିଦେବେ।
ଆମର ଏଇଟା ଆମର ଦେଖୁଛନ୍ତି, ଯୋଉଟା କି ଲଗେଇବା।
ନେଟ୍। ଆମେ ଗୋଟେ ନେଟ୍ ଦେଇଛେ, ଯାହା ଦ୍ୱାରା କି ସେ ଝୁଡ଼ଙ୍ଗ ଗଛ ଉଠି ଉଠି ଯିବ, ଏଇ ଉପରକୁ ଯିବ।
ନେଟ୍ରେ ଚଢିକି ଯିବ।
ଚଢିବା ପାଇଁ ଆମକୁ
ଏଇଟାକୁ ଆମେ ଏଇଠି ଲଗେଇ ଦେଇଛେ ଆଉ ଏଇଟା ନେଟ୍ରେ ଚଢିକି ଯିବ। ଆପଣଙ୍କର ବି ଯଦି ଭାଡ଼ି ଥିବ, ଭାଡ଼ିରେ ଚଢେଇ ପାରିବେ, ନହେଲେ ଏମିତି ନେଟ୍ରେ ପଡେଇ ପାରିବେ ତାକୁ। ସେ ତାର ଯୋଉ ବାହାରିବ,
ତାର ଯୋଉ ଗୋଡ ବାହାରିବ, ସେ ଗୋଡରେ ସେ ବାନ୍ଧି ବାନ୍ଧି ପଳେଇବ।
ଆମେ ତଳ ପତ୍ର ଗୁଡା ସବୁ ସଫା କରିଦେଲେ। ଏବେ ଆମେ କଣ କରିବା?
ଏବେ ଆମେ ଏଇ ଯୋଉ ଟ୍ୟାଗରେ ବାନ୍ଧିବା। ବାନ୍ଧି ସାରିଲା ପରେ ତା ଅଗକୁ କଟ କରିବା। ବର୍ତ୍ତମାନ ଆମେ ଛୋଟ ଛୋଟ ଟ୍ୟାଗରେ, ଆମେ ତ ପାଖ ଅଛି ଜାଲ, ଆମକୁ ମାନେ କିଛି ମାଧ୍ୟମ ଦରକାର ନାହିଁ। ଯଦି ଆପଣ ହଉଛି କୋଉଠି ଲଗେଇଥିବେ, ଆପଣଙ୍କୁ ଗୋଟେ ବାଉଁଶର ଦଣ୍ଡା ଦବାକୁ ପଡିବ। ବାଉଁଶ ଦଣ୍ଡାରେ ଆପଣ ଗଛଟାକୁ ମଡ଼େଇ ମଡ଼େଇ ନେବେ, ନେଇକି ଏମିତି ଟ୍ୟାଗ ସାହାଯ୍ୟରେ ବାନ୍ଧିବେ। ଦେଖନ୍ତୁ, ଆମେ ଟ୍ୟାଗରେ ବାନ୍ଧି ଦେଇଛୁ। ଆପଣ ଏଇଥିରେ ବାନ୍ଧି ପାରିବେ, ନହେଲେ ସୂତାରେ ବାନ୍ଧି ପାରିବେ। ତାପରେ ଗଛ ଦେଖନ୍ତୁ ଆମର ବଢିଗଲାନି। ଆଉ ଟିକେ ଦେଢ ହାତ ବଢିଗଲା ପରେ ଆପଣ ଉପରୁ ଅଗରୁ ଚାରିଟା ପତ୍ର ଛାଡି ଦେଇକି କଟ୍ କରିଦେବେ। ଦେଲେ ଝଙ୍କାଳିଆ ହେଇଯିବ ଗଛ, ବହୁତ ଆପଣ ଝୁଡ଼ଙ୍ଗ ପାଇବେ। ଯଦି କାଟିବେନି, ଅଳ୍ପ ଝୁଡ଼ଙ୍ଗ ହବ ଗୋଟେ ଦିଟା ଡାଳରେ। ଆଉ ଏଇଠି ଦେଖନ୍ତୁ, ଆମର ଗଛ ମୁଁ ଏକା ସାଙ୍ଗରେ ଲଗେଇଥିଲି, ଇଏ ଟିକେ ଲେଟ୍ରେ ଉଠିଛି, ଟିକେ ଛୋଟ ଅଛି, ସେ ବି ବଢିଗଲେ ତାକୁ ଏମିତି ବାନ୍ଧିଦେବା। ଏଇଠି ବି ଦେଖନ୍ତୁ, ଗୋଟେ ଗଛ କେତେ ଲେଟ୍ରେ ଆସୁଛି, ସେ ବି ବଢିଗଲେ ତାକୁ ଆମେ ବାନ୍ଧିବା। ତାପରେ ଆମେ କୁଡ଼ା ଖସା କରିଦେବା କଡ଼େ କଡ଼େ ଆସ୍ତେ ଆସ୍ତେ। ତାପରେ ଭର୍ମି କମ୍ପୋଷ୍ଟ ଆଉ କାଉଡଙ୍ଗ କମ୍ପୋଷ୍ଟ ମୁଁ ଦିଟା ଯାକକୁ ଏକାଥରେ ମିଶେଇ ଦେଇଛି। ଏ ବଢିଆ ପର୍ଯ୍ୟନ୍ତ ଆମକୁ ଏମିତି ଦବାକୁ ପଡିବ। ମୁଠେ ମୁଠେ 15 ଦିନରେ ଥରେ ଆପଣ ଦେଇଦେବେ। ଯେହେତୁ ଏଇଟା କୁଣ୍ଡରେ ଚାଷ ହଉଛି, ଇଏ ତାର ସବୁ ନ୍ୟୁଟ୍ରିସନ କମିଯିବ, ତେଣୁ ଆମକୁ ଦବାକୁ ପଡିବ। ଏଠି ବି ସେମିତି ସେମ୍ କୁଡ଼ା ଖସା କରିନେବା। କରିନେଇକି ଆମେ ଏମିତି ଖତ ଟିକେ ଦେଇଦେବା। ସବୁବେଳେ ମଏଶ୍ଚର ବନେଇକି ରଖିବେ। ତାପରେ ଆମେ କ'ଣ କରିବା? ଖତ ଦେଇ ସାରିଲା ପରେ ପାଣି ଟିକେ ଦେଇଦେବା। ସବୁବେଳେ ମଏଶ୍ଚର ବନେଇକି ରଖିବେ ଆଉ ଓଭର ୱାଟରିଂ କରିବେନି। ପାଣି ଯେମିତି ଡ୍ରେନେଜ ହେଇଯାଉଥିବ, ସେଇଟାକୁ ଦେଖୁଥିବେ। ଏତେ ପରେ ବି ତାପରେ ଆମେ କ'ଣ କରିବା? ଏଠି ଏବେ ଉକୁଣିଆ ପୋକ ବା ସେ ଯୋଉ ଧଳା ମାଛି ବହୁତ ଲାଗନ୍ତି, ତେଣୁ ଆପଣ ଚିପକୁ ଷ୍ଟିକ୍ ଦେଇଦେବେ। ଦେଇଦେଲେ ଗଛ ଆଉ ତାର ପତ୍ର ଖାଇବେନି ସେମାନେ। ଝୁଡ଼ଙ୍ଗ ଗଛ ମୋର 2 ମାସର ହେଇଗଲାଣି। ଦେଖନ୍ତୁ କି ସୁନ୍ଦର ହେଇଛି। ଯେଉଁ ଖତ ଦେଇଥିଲି, ସେ ତାର ଖତର ପ୍ରଭାବ କେଡ଼େ ସୁନ୍ଦର ହେଇଛି ଗଛ। ଗଛ ବି ବଢ଼ିଗଲାଣି। ଆପଣ ଯଦି ଅଧିକ ବ୍ରାଞ୍ଚ ଚାହୁଁଛନ୍ତି, ଆଉ ମୁଁ ତ ଥରେ କାଟିଥିଲି, ଆପଣ ଆଉ ଥରେ ବି କାଟିପାରିବେ। ମୁଁ ଯେମିତି ମୋର ବହୁତ ମାନେ ବହୁତ ବ୍ରାଞ୍ଚ ପାଇଁ ମୁଁ ଆଉ ଥରେ କାଟିଦେବି।
ଅଗ ଡାଳ
ଅଗରୁ ଟିକେ, ହଁ, ଦି ପତ୍ର ଛାଡ଼ିକି ଆପଣ କାଟିଦେବେ। କାଟିଦେଲେ ଏଇ ଜାଗା ଗୁଡ଼ାକରୁ ବ୍ରାଞ୍ଚ ବାହାରିବ ସବୁ। ତାପରେ ତଳ ବି କାଟିଦେବେ, ଯଦି ଚାହିଁବେ କାଟିଦେବେ ଏଗୁଡ଼ା ତଳ ପତ୍ର। ମୁଁ ଏଇଟା ଚାହୁଁନି ରଖିବା ପାଇଁ, କାହିଁକିନା ଖରା ଟିକେ ପଡ଼ିବା ଦରକାର ତା ମୂଳକୁ। ପତ୍ର
ମୂଳ ଡାଳ ଗୁଡ଼ା ସଦାବେଳେ କାଟି ଦଉଥିବେ, କାହିଁକି ନା ଗଛ ଭଲ ଗ୍ରୋଥ କରିବ। ସଫା ରଖୁଥିବେ।
ଖରା ଯେମିତି ତା ପାଖକୁ ଯିବ, ଖରା ଗଲେ ତାର ଅକ୍ସିଜେନ।
ଏଇଟା ଆମର 2 ମାସର ଅଛି ବୋ। ୟା ପାଇଁ ଟିକେ ଖତ ଯୋଉ ଆମେ ଦେଖେଇଥିଲେ, ଏଥିରେ କିଛି ଏଡ୍ କରିବାକୁ ପଡିବ, ଯୋଉଟା କି ଗଛ ବଢିଲାଣି।
ଗଛ ବଢିଲାଣି ନା।
ବୋ, ଆଣ କଣ?
ଖତ ମୋର ଦେଖନ୍ତୁ, ମୁଁ ଆପଣଙ୍କୁ ଭର୍ମି କମ୍ପୋଷ୍ଟ ଆଉ କାଉଡଙ୍ଗ କମ୍ପୋଷ୍ଟ ଦେଖାଉଥିଲି। ଏବେ ମୋର ଏଡ୍ ହେଇଛି ମୋର କିଚେନ୍ ୱେଷ୍ଟ ଶୁଖିଲା। ବର୍ଷା ଦିନ ପାଇଁ ଏମିତି ଶୁଖିଲା କିଚେନ୍ ୱେଷ୍ଟ ବନେଇବେ, ଯେଟାକି ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇଟା ମୁଁ ଏଇ ଗଛର ଦେଇଦେବି କୁଡ଼ି କୁଡ଼ିକିରି, ମାନେ ଏଇ ଯେଉଁ ସାଇଡ଼୍ରେ କୁଡ଼ିବା ଆମେ, ବେଶୀ ଡିପ୍ରେ କୁଡ଼ିବାନି।
ଯେହେତୁ କୁଣ୍ଡରେ ଲାଗିଛି, କିଆରରେ ବୋ ଲଗେଇଲେ କିଛି ଅସୁବିଧା ନାହିଁ। ବହୁତ ଜାଗା ଥାଏ ନା, କୁଣ୍ଡରେ ଲାଗିଛି ଛୋଟ ଜାଗାରେ।
ଏଇଟା ମୁଠେ ଦେବେ, ଗୋଟେ କୁଣ୍ଡର ମାନେ ମୁଠେ ଦେବେ। ଆପଣ 15 ଦିନକୁ ଥରେ ଥରେ ଦେଇଦେବେ। ତାପରେ ଏମିତି ଲୁଚେଇ ଦେବେ। ସବୁବେଳେ ଖତ ଘୋଡ଼େଇ ଦେଉଥିବେ। ଅନାବନା ଗଛ ବି ବାଛିଦେବେ।
ଏଇଟା ଆମର 2 ମାସର ଗଛ ହବାକୁ ଯାଉଛି। ପାଣି ଦେବେ। ଦେଖୁଛନ୍ତି କେତେ ବଢିଆ ବ୍ରାଞ୍ଚେସ୍ ସବୁ ହେଇଛି।
ବହୁତ ସାରା ଝୁଡ଼ଙ୍ଗ ଆପଣ ପାଇପାରିବେ। ଆପଣ ଟେରେସ୍ ଗାର୍ଡେନରେ ଥରେ କରିକି ଦେଖନ୍ତୁ, ଅଳ୍ପ ଜାଗାରେ ମସ୍ତ ପାଇବେ। ବୋଉ, ପାଣି ଦେଇଦିଅ।
ତାପରେ ଆମେ ପାଣି ଦେଇଦେବା। ପାଣି ସବୁବେଳେ ଦେଖିକି ଦେବେ, କାରଣ ବର୍ଷା ଦିନ।
ଏଇଟା ଆମର ହେଇଗଲା। ୟା ପରେ କ'ଣ ନା ଆପଣ ମଝିରେ ମଝିରେ, କାରଣ ବର୍ଷା ଦିନ ବହୁତ ରୋଗ ପୋକ ଲାଗିବାର ସମ୍ଭାବନା ଥାଏ, ତେଣୁ ଆପଣଙ୍କୁ ଫାଷ୍ଟରୁ ସବୁ ପ୍ରିକସନ୍ ନେବାକୁ ପଡ଼ିବ। ଯେମିତି ଦେଖୁଛନ୍ତି।
ପ୍ରଥମରୁ ଆପଣ ନେଇନେବେ। ଆପଣ ଭାବିବେନି କି ରୋଗ ହଉ ମୁଁ ତାର ସେବା କରିବି, ଯତ୍ନ ନେବି, କେୟାର ନେବି। ନାଇଁ ନା, ପ୍ରଥମରୁ ଆପଣ ନେବେ, ତାହେଲେ ଗଛ ସୁସ୍ଥ ସବଳ ରହିବ।
ଏଇଟା ଅଛି ନିମ୍ ଅଏଲ୍ ଆପଣଙ୍କର।
ଯେହେତୁ ଅର୍ଗାନିକ ମୁଁ ମୋର ଖାଇବି, ତେଣୁ ମୁଁ କେମିକାଲ ଦଉନି, ନିମ୍ ଅଏଲ୍ ସ୍ପ୍ରେ କରୁଛି।
ତା ସହିତ ବୋଉ, ଆମର ସେଇଟା ଦେଇଦିଅ।
ଚିପକୁ ଷ୍ଟିକ୍।
ଚିପକୁ ଷ୍ଟିକ୍ ଲଗେଇବେ, କାହିଁକିନା ଯୋଉ ଥିପ୍, ମାଇଟ୍ ସବୁ ଆଟାକ୍ ହବ ନା।
ବହୁତ ଏଇ ଯୋଉ ଧଳା ମାସି
ଏଇ ଯୋଉ ପତ୍ର ଦେଖୁନାହାନ୍ତି, ଏଗୁଡ଼ା ସବୁ ମୋଡ଼ିଯିବ।
ଉକୁଣିଆ ପୋକ, ଧଳା ମାଛି, ଏଇଗୁଡ଼ା ସବୁ ଆଟାକ୍ କରନ୍ତି।
ନିମ୍ ଅଏଲ୍ ଆଉ ଏମିତିକା ଚିପକୁ ଷ୍ଟିକ୍, ଯେମିତି ଆମ ବୋଉ ଏମିତିଆ ଲଗେଇଦେବେ।
ଚିପକୁ ଷ୍ଟିକ୍। ଦେଖୁଛନ୍ତି ନା ହେଇ କେତେ ଲାଗିଛନ୍ତି? ଆପଣ ଦେଖିକି ଭାବୁଥିବେ, ଏଇଗୁଡ଼ା ଯଦି ରହିବେ ଗଛରେ, ଗୋଟେ ବି ପତ୍ର ହବାକୁ ଦେବେନି, ପୁରା ଖାଇଯିବେ ସବୁ, ଗଛ କଳା ପଡ଼ିଯିବ, ମରିଯିବ।
ପତ୍ର ମୋଡ଼ିଯିବ। ଏଇଟା ମୋଡ଼ିଆ ଷ୍ଟାର୍ଟ ହେଇଗଲାଣି ବୋଉ, ତେଣୁ ନିମ୍ ଅଏଲ୍ ସ୍ପ୍ରେ କରିବେ।
ଝୁଡ଼ଙ୍ଗ ଗଛ ମୋର 2 ମାସ 10 ଦିନ ବେଳକୁ ଦେଖନ୍ତୁ କେମିତି ତାର କଢ଼ ଆସିଯାଇଛି। ଏଇଗୁଡ଼ା ସବୁ ତାର କଢ଼ ହେଇ ଦେଖନ୍ତୁ, ଏଇ କଢ଼, ଏଇଗୁଡ଼ା ସବୁ କଢ଼ ତାର।
ଦେଖୁଛନ୍ତି, କଢ଼ ଆସିଯାଇଛି।
ଏଇଗୁଡ଼ା ହେଇ ସବୁ କଢ଼ ଦେଖନ୍ତୁ, ପତ୍ର କଢ଼ରେ ତାର କଢ଼ ଆସିବ ଏମିତି ହେଇ। ତାପରେ ସେ ଲମ୍ବେଇ ଗଲାଣି, ଉପରକୁ ଚାଲିଯିବ।
ତ ଏଇଗୁଡ଼ା ସବୁ କଢ଼ ଆସିଯାଇଛି। କଢ଼, ତାପରେ ଫୁଲ, ଫଳ ଆସିଯିବ। ବହୁତ ଜଲ୍ଦି ଆସିଛି ହେଲା ଆମ ଗଛରେ।
ନା, ଝୁଡ଼ଙ୍ଗ ଗଛ ବା ଛଚିନା ଗଛ ବର୍ଷା ଦିନିଆ ଚାଷ ଖୁବ କମ ସମୟରେ ଆପଣ ପାଇଯିବେ ସବୁ ପରିବା।
ସେମ୍ ଏଥିରେ ଆପଣ ଖତ ଦେବେ, ଯେମିତି ମୋ ବୋଉ ଦେଖେଇଥିଲେ।
ଆପଣ ଯାହା କିଛି ଦେବେ, ଖାଦ୍ୟ ଦେଇ ଚାଲୁଥିବେ। ମାନେ ଗୋଟେ ପ୍ରକାର ଖାଦ୍ୟ ନାହିଁ, ମୁଁ ତ ବିଭିନ୍ନ ପ୍ରକାର ଖାଦ୍ୟ ଦେଖେଇଛି ଆପଣଙ୍କ ଗଛମାନଙ୍କର। ତେଣୁ ସେଗୁଡ଼ା ସବୁ ଦେଇ ଚାଲିବେ, ବର୍ମି କମ୍ପୋଷ୍ଟ ଦେବେ। ଏଗୁଡ଼ା ଦେଲେ ତାର ସୁସ୍ଥ ହେଇକି ଗଛ ଆସ୍ତେ ଆସ୍ତେ ବଢିକି ଫୁଲ ଫଳ ଭରିଯିବ ଗଛରେ ପୁରା।
ତ ଆମର ଏଇଟା କଢ଼ ଆସିଯାଇଛି। ସେମ୍ ଆପଣ ଯେମିତି କି ଆମେ ସବୁ ରୋଗ ପୋକ ପାଇଁ ୟୁଜ୍ କରୁ, ଆପଣ ନିମ୍ ଅଏଲ୍ ୟୁଜ୍ କରିବେ।
ନିମ୍ ଅଏଲ୍ ଆପଣ 1 ଲିଟର ପାଣିର 5 ml କରିକି ଦେଇଦେବେ। ଭୋର 5ଟାରେ ଦେବେ କିମ୍ବା ସନ୍ଧ୍ୟା 5ଟାରେ ଦେବେ। ଦେଇକି ମାନେ ସ୍ପ୍ରେ କରିଦେଲେ ଆଉ କିଛି ପୋକ ଲାଗିବନି। ତା ଛାଡ଼ିକି ପାଣି ଆମର ଦେଖନ୍ତୁ, ଓଭର ୱାଟରିଂ ଆଦୌ କରିବେନି। ଯେହେତୁ ବର୍ଷା ଦିନ, ଆପଣ ପାଣି ମେଣ୍ଟେନ୍ କରିକି ରଖିବେ, ପୁରା ମଏଶ୍ଚର ବନେଇକି ରଖିବେ।
ଆଉ ୱେଲ୍ ଡ୍ରେନ୍ ହଉଥିବା ଦରକାର।
ଡ୍ରେନ୍ ହେଇଯାଉଥିବ। ଡ୍ରେନ୍ ପାଇଁ ତ ମୁଁ ପ୍ରଥମରୁ ଦେଖେଇଛି ଆପଣଙ୍କୁ, କୁଣ୍ଡର କେମିତି ଡ୍ରେନ୍ ହେଇଯିବ, କ'ଣ ଭାଗ ମାପ କ'ଣ ଦେଲେ ବି ଡ୍ରେନେଜ ହେଇଯାଏ, ସେଗୁଡ଼ା ସବୁ ମୁଁ ଦେଖେଇଛି।
ଦେଖୁଛନ୍ତି ଝୁଡ଼ଙ୍ଗ ଗଛ କେତେ ବଢିଆ। ଓ ଏଟା ଆମର 2 ମାସ 15 ଦିନ ବେଳକୁ ଆସିଯାଇଛି ତାର କଢ଼।
10 ଦିନର ଗଛ ଏଇଟା। 2 ମାସ 10 ଦିନ।
2 ମାସ 10 ଦିନ ବେଳକୁ ଆସିଯାଇଛି। ନେକ୍ସଟ ଆମେ ଦେଖିବା ତାର ଫଳ ଆସିଲେ ହେଲା।
ଫଳ କଢ଼ରୁ ଫୁଲ କିଛି ଦିନ ପରେ ହେଇଯାଇଛି, ଏଇ ଦେଖନ୍ତୁ। ତାପରେ କେତେ କଢ଼ ଆସିଛି, କେତେ ଫୁଲ ହେଇଛି, ଏଗୁଡ଼ା ଦେଖନ୍ତୁ ସବୁ। ଫୁଲ ହେଲା ପରେ ପୁଣି କିଛି ଦିନ ପରେ ଫଳ ବି ଆସିଯିବ। ବର୍ତ୍ତମାନ ଦେଖନ୍ତୁ, 3 ମାସ ମୋର କମ୍ପ୍ଲିଟ ହେଇନି, କିନ୍ତୁ ମୋର ଫଳ ସବୁ ଚାଲି ଆସିଛି। ଦେଖନ୍ତୁ, ଝୁଡ଼ଙ୍ଗ ଉହୁଳି ପଡ଼ିଲାଣି। ଏଇ ଦେଖନ୍ତୁ।
ତ ଆପଣମାନେ ଦେଖୁଛନ୍ତି କେତେ ବଢିଆ ଝୁଡ଼ଙ୍ଗ ହେଇଗଲାଣି, ଯୋଉଟାକି ଆମର 3 ମାସ ବି କମ୍ପ୍ଲିଟ ହେଇନି, କିନ୍ତୁ ଝୁଡ଼ଙ୍ଗ ଆପଣଙ୍କର କମ ଦିନରେ ହେଇଯାଇଛି।
ବହୁତ କମ ଦିନରେ ହେଇଯାଏ। ଝୁଡ଼ଙ୍ଗ ଗଛରୁ ଝୁଡ଼ଙ୍ଗ 2.5 ମାସ ଭିତରେ ଆସି ଯାଇଥାଏ। ଏଇ ଦେଖନ୍ତୁ, ଏମିତି ଛୋଟ ଛୋଟ ଆସି ଯାଇଥାଏ, କିନ୍ତୁ 3 ମାସ ବେଳକୁ ଆମକୁ ପୁରା ଝୁଡ଼ଙ୍ଗ ମିଳିଯାଇଥାଏ, ଯେମିତିକି ରେଡି ହେଇଯାଇଥାଏ। ଦେଖନ୍ତୁ କେତେ ବଢିଆ ହେଇଛି ମୋର ଝୁଡ଼ଙ୍ଗ, ସବୁ ଲମ୍ବା ଲମ୍ବା ଝୁଡ଼ଙ୍ଗ। ଦେଖନ୍ତୁ, ଏଇଠି ମୋର ପଟରେ ବି ହେଇଛି।
ପୁରାପୁରି ଏଟା ଅଛି ଆପଣଙ୍କର ଲମ୍ବା ଝୁଡ଼ଙ୍ଗ।
ଲମ୍ବା ଲମ୍ବା ଆହୁରି ବି ଫୁଲ ଆସିଛି, ଆହୁରି ହବ, ଉପରେ ମାଡ଼ିବ। ତେଣୁ ଆପଣ 3 ମାସ ବେଳକୁ ପୁରା ରେଡି ହେଇଯାଇଥାଏ ଝୁଡ଼ଙ୍ଗ। ଏଠି ତ ମୋର ପଟରେ ଅଛି, ପୁଣି କିଆରରେ ବି ବହୁତ ସାରା ଅଛି।
ଦେଖନ୍ତୁ କେତେ ସାରା ତଳେ ବି ହେଇଛି ଝୁଡ଼ଙ୍ଗ ଆପଣଙ୍କର ଏଠି।
କେତେ ଲମ୍ବା ହେଇଛି।
ପ୍ରପର ପୁରାପୁରି ଭଲ କିସମର ଝୁଡ଼ଙ୍ଗ ଅଛି।
ହୁଁ ହୁଁ
ଦେଖୁଛନ୍ତି, ଏଇଟା ଆମର
3 ମାସ ବେଳକୁ ପୁରା ରେଡି ହେଇଯାଇଥାଏ।
ତ ଏଇଭଳିଆ ଥିଲା। ଆପଣ ଚାହିଁଲେ ବି, ଆମେ ଗାମଲାରେ ଦେଖେଇଛୁ ଆପଣଙ୍କୁ, ଗାମଲାରେ କରିକି ଦେଖେଇଲୁ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କର ଟ୍ରେରେ କରିପାରିବେ, କିଆରରେ କରିପାରିବେ, ଇଜିଲି କରିପାରିବେ।
କିଆରରେ ଟ୍ରେରେ।
ଯେମିତିଆ ବୋଉ ମୋର କହିଛନ୍ତି, ସେମିତିଆ କରିବେ। ଖତ ବି ଦେବେ, ତା ସହିତ ମଏଶ୍ଚର ବନେଇକି ରଖିବେ। ଆଉ ରୋଗ ପୋକ ଯେହେତୁ ଅର୍ଗାନିକ ଆମେ ଏଇଟା କରିଛୁ, ନିମ୍ ଅଏଲ ସ୍ପ୍ରେ କରିବେ।
ନିମ୍ ଅଏଲ। ପ୍ରଥମରୁ ସ୍ପ୍ରେ କରି କରି ଚାଲିବେ, କିଛି ରୋଗ ଏତେ ଆକ୍ରମଣ କରିବନି। ଆଉ କିନ୍ତୁ ଯଦି ଆପଣ ଛାଡ଼ିଦେବେ, ରୋଗ ହବା ପର୍ଯ୍ୟନ୍ତ ତାପରେ ଔଷଧ ପକେଇବେ, ସେଇଟା ଅସୁବିଧା କରେ। ତେଣୁ ଆପଣ ଗଛ ଆରମ୍ଭରୁ ପ୍ରତି 7 ଦିନରେ ଥରେ ଲେଖା ଆପଣ ନିମ୍ ଅଏଲ ସ୍ପ୍ରେ କରି ଚାଲିବେ।
ଦେଖୁଛନ୍ତି, ଫୁଲ ବି ବହୁତ ସାରା ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବୋଉ ମୋର କେମିତିକା ଟେରେସ୍ ଗାର୍ଡେନରେ ଆମର ଝୁଡ଼ଙ୍ଗ ଗଛ ଲଗେଇକି ଝୁଡ଼ଙ୍ଗ ପାଇପାରୁଛନ୍ତି। ସେମ୍ ପ୍ରୋସେସ୍ ଆପଣ ଫଲୋ କରିକିନା ଆପଣଙ୍କ ଟେରେସ୍ ଗାର୍ଡେନ୍ ହଉ କି ବଗିଚାରେ ଆପଣଙ୍କର ଝୁଡ଼ଙ୍ଗ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରୁଥିବେ। ଫେସବୁକ୍ ପେଜ୍ରେ ଯଦି ଯାଇକି ଦେଖିବାକୁ ଚାହୁଁଥିବେ, ସେମ୍ ଜିତାଙ୍ଗ ଶେଖର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.